ଲଗାଣ ବର୍ଷା ମଧ୍ୟରେ ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। କୋମନା ବ୍ଲକ ସଦରର ଜଣେ ଯୁବ ଉଦ୍ୟୋଗୀଙ୍କ ଆଧୁନିକ କୁକୁଡ଼ା ଫାର୍ମରେ ବନ୍ୟା ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ତିଖାଳି ଡ୍ୟାମର ଜଳ ପରିଚାଳନାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଲଗାଣ ବର୍ଷା ଫଳରେ ତିଖାଳି ଡ୍ୟାମର ଉପରମୁଣ୍ଡରୁ ବହୁ ପରିମାଣର ପାଣି ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଡ୍ୟାମରେ ପାଣି ଅଧିକ ସମୟ ଧରି ଗଚ୍ଛିତ ରଖାଯାଇଥିବାରୁ ଉପର ଅଞ୍ଚଳରେ ପ୍ରାୟ 6 ଫୁଟ ଉଚ୍ଚର ବନ୍ୟା ପାଣି ଜମି ରହିଥିଲା। ଫଳରେ କୋମନା ସଦରର ଯୁବ ବ୍ୟବସାୟୀ ଅଖିଳେଶ ମିଶ୍ରଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଫାର୍ମ ଭିତରେ ହଠାତ୍ ପାଣି ପଶିଯିବା ବେଳେ କିଛି କର୍ମଚାରୀ ଭିତରେ ଫସି ରହିଥିବା ଖବର ପାଇ ସ୍ଥାନୀୟ ଫାର୍ମ ମାଲିକ ଓ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଅଖିଳେଶ ମିଶ୍ରଙ୍କ ବ୍ୟାଙ୍କ ଋଣ ନେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। କିନ୍ତୁ ବନ୍ୟା ପାଣି ପ୍ରାୟ 6 ଫୁଟ ଉଚ୍ଚତାରେ ଫାର୍ମ ଭିତରକୁ ପଶିଯିବାରୁ ପ୍ରାୟ 35,000ରୁ କୁକୁଡ଼ା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ଫାର୍ମର ଯନ୍ତ୍ରପାତି, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ ଭାରି କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଡ୍ୟାମ୍ରୁ ପାଣି ନିଷ୍କାସନ ପରେ ଜଳସ୍ତର କମିଥିଲେ ମଧ୍ୟ କ୍ଷତିର ଚିତ୍ର ଅତ୍ୟନ୍ତ ଦୟନୀୟ। ଯେଉଁ ଫାର୍ମ ତାଙ୍କ ପରିବାରର ରୋଜଗାରର ଆଶା ଥିଲା, ସେହି ଫାର୍ମ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବ୍ୟାଙ୍କ ଋଣ କିପରି ପରିଶୋଧ କରିବେ, ସେହି ଚିନ୍ତାରେ ଯୁବ ଉଦ୍ୟୋଗୀ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ତେବେ ପ୍ରଭାବିତ ବ୍ୟବସାୟୀ ପ୍ରଶାସନକୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଯଥାୋଚିତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଘଟଣା ଘଟିଲା।
ମୋର୍ ନାଁ ଅଲକେଶ ମିଶ୍ର। ମୁଇଁ ମଧୁ ମିଶ୍ର, ଯେନ୍କି ଆମର୍ ଇ କୁକୁଡ଼ା ଫାର୍ମର ଓନର୍, ତାଙ୍କର୍ ପୁଅ ଏ। ଇଟା ଆମର୍ ଇନେ 35,000 କୁକୁଡ଼ାର ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଫାର୍ମ କରିଥିଲୁ। ଆଉ ଏବେ ନୂଆ ଯେନ୍ଟା 30,000ର ଆଉ ଗୋଟେ କରୁଛୁଁ, ଯେନ୍ଟାକି କମ୍ପ୍ଲିଟ୍ ହେଇସାରିଲାନ ଅଲରେଡ଼ି। ଲାଷ୍ଟ 3 ବରଷ 4 ବରଷ ହେଇଗଲା ଆମେ ଫାର୍ମ କଲୁ ନା, କେବେ ବି ଏମିତି ଘଟଣା ନେଇ ହେଇଥାଇ। ଆଉ ଏଇ ଜାଗା ଆମେ ମୁଇଁ ଜନମ ହେଲା ଦିନୁ ମୁଇଁ କୋମନାନେ ରହୁଛେଁ, 30 ବର୍ଷ ହେଇଗଲା, ମୁଇଁ କେବେ ନି ଦେଖିଥାଇ ଯେ ଏମିତି ପାଣି କଣ୍ଡିସନଟା। ଆଉ ଆମର୍ ପାଖାପାଖି 35,000ରୁ 33,000 କୁକୁଡ଼ା, ଯେନ୍ଟାକି 1.8 କେଜି ସାଇଜ୍ ଥିଲେ, ସବୁ ମରିଗଲେ, ଯେନ୍ଟାକି 60-70 ଲାଖ ଟଙ୍କା ଯାର ଏଷ୍ଟିମେଟ୍ ଭ୍ୟାଲୁଏସନ୍ ହେବା। ଆଉ ଇକ୍ୱିପମେଣ୍ଟ ଆରାଉଣ୍ଡ 1.2 କ୍ରୋର୍ସର ଇକ୍ୱିପମେଣ୍ଟ ଯେନ୍ଟାକି ଡ୍ୟାମେଜ୍ ହେଇଗଲା ଆମର ଇନେ ଫାର୍ମରେ, ଯେନ୍ଟାକି ହିଟିଂ ଇକ୍ୱିପମେଣ୍ଟ ଆଉ କୁଲିଂ ପ୍ୟାଡ୍ ଏଟସେଟ୍ରା। ତାର୍ ବାହାରେ ଇନେ ଇତାର କାରଣ ମୁଇଁ ଲୋଅର ଇନ୍ଦ୍ର ଡ୍ୟାମ୍ ଆଉ ଜଡ଼ାମୁଡ଼ା ଡ୍ୟାମ୍ କେ ଭାବସିଁ, ଯେନ୍ ତାକର ଅଥରିଟି ଅଛନ୍ ଲୋଅର ଇନ୍ଦ୍ର ଡ୍ୟାମ୍ର ଆଉ ଯେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍, ତାକର ନେଗ୍ଲିଜେନ୍ସ ଲାଗି ଆମର୍ ଇନେ ଇ ଟାଇପ୍ର କଣ୍ଡିସନ୍ ହେଲା। ସେମାନେ ଜଡ଼ାମୁଡ଼ାରୁ ପାଣି ଅଚାନକ ଛାଡ଼ିଦେଲେ, ଲୋଅର ଇନ୍ଦ୍ର ଡ୍ୟାମ୍ର ପାଣିକେ ଫ୍ଲସ୍ ନେଇ କରି ଠିକ୍ ଟାଇମ୍ରେ ଗେଟ୍ ମାନେ ନେଇ ଖୋଲି ଧୀରେ ଧୀରେ ଯଦି ଆଗରୁ ଯେହେତୁ ଆଇଏମ୍ଡିର ଅଲରେଡ଼ି ୱାର୍ଣ୍ଣିଂ ଥିଲା କି ଆମର ଏରିଆନେ 3 ଦିନ କଣ୍ଟିନ୍ୟୁ ବର୍ଷା ଅଛେ, ଷ୍ଟିଲ୍ ସେମାନେ ସେଟା ନେଗ୍ଲେକ୍ଟ କରି କରି ସେ ଅଲରେଡ଼ି ୱାଟର ଲଗ୍ ହେଇକରି ଥିଲା ଲୋଅର ଇନ୍ଦ୍ର ଡ୍ୟାମ୍ରେ, ସେ ଗେଟ୍କେ ନେଇ ଖୋଲି କରି ସେମିତି ଛାଡ଼ିଦେଲେ। ଆମର ଇନେ ଫାର୍ମରେ 6 ଫୁଟ 7 ଫୁଟ ପାଣି ହେଇଗଲା, ଆମର ଇନେ ସବୁ ଡ୍ୟାମେଜ୍ ହେଇଯାଇଛେ।
ତ ପାଖାପାଖି ଅନୁମାନ କେତେ ପାଖାପାଖି ହବ ଆଜ୍ଞା?
ଆମର ବର୍ଡ ଷ୍ଟକ୍ ଆଉ ଇକ୍ୱିପମେଣ୍ଟ ଆଉ ସିଭିଲ ଡ୍ୟାମେଜ୍ ଏଷ୍ଟିମେଟ୍ କଲେ ଆରାଉଣ୍ଡ 2 କ୍ରୋର୍ର ମୋର ଇନେ ଡ୍ୟାମେଜ୍ ହେଇଯାଇଛେ।
ଆଜ୍ଞା, ଏଇ ଯୋଉ ଯୁବପିଢ଼ି ମାନଙ୍କୁ ଯଦି ସରକାର ସାହାଯ୍ୟ ପୁଣି ନ କରିବ, ତାହେଲେ ଯୁବପିଢ଼ି ମାନେ ଆଉ ଚାଷ କରିବା ଚାହିଁବେ କି?
ଇଟା ସରକାରୀ ସାହାଯ୍ୟ ନେ ଆମେ କରିଥିଲୁ ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କରିଥିଲୁ, ସରକାର ହେଲ୍ପ କରବା ବୋଲିକରି। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନେଗ୍ଲିଜେନ୍ସ ଲାଗି ଇଟା ହେଲା। ଏବେ ଯଦି ଆମକେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସରକାର ନେଇ ଦେବା ବେଲେ ମୁଇଁ ମୋର୍ EMI କେନ୍ତା କରି, ମୋର୍ ଲୋନ୍ କେନ୍ତା କରି ଛୁଟବି ଆଉ କେନ୍ତା କରି ଆଗକେ ବଢ଼ବି, କିଛି ମୁଡ଼କେ ନେଇ ପଶବାର୍। ତ ଏମିତି ଯଦି ଘଟଣା ହେବା ବେଲେ ଇନ୍ ଫ୍ୟୁଚର୍ ମୋର୍ କେନ୍ କେନ୍ ସାଙ୍ଗମାନକେ ମୁଇଁ ଆଡ଼ଭାଇସ୍ କରସି କି ଇ ସବୁ ଜିନିଷ୍ କରବାର୍ ଲାଗି, ସେମାନେ ଏଇଟାକେ ପଛଘୁଞ୍ଚା ଦେବେ।
ତ ଏଇଟା ପାଖାପାଖି ଆପଣଙ୍କର ମାନେ କେବେ ଆଉ ଏଭଳିଆ ପାଣି କେବେ ଦେଖିଥିଲେନି?
କେବେ ନି ଦେଖବାର୍ ମୁଇଁ। ମକେ 30 ବର୍ଷ ଏଜ୍ ହଉଛେ, ମୁଇଁ ଆଜ ତକ୍ କେବେ ବି ନାଇଁ ଦେଖବାର୍।
ତ କୋଉ ସରକାରୀ ଅଧିକାରୀ ଆସିଥିଲେ?
ସରକାରୀ ଅଧିକାରୀ ବେଲେ ଆମର VS ଆସିଥିଲେ, ଲୀଳାମୟ ସାହୁ ଆଜ୍ଞା ଆସିଥିଲେ। ସେ ଇନେ ଆମର୍ କୁକୁଡ଼ା ମାନଙ୍କର ଫଟୋ ଫୁଟା ନେଇକରି ଯାଇଛନ୍। ସେ କହୁଥିଲେ କି ତାଙ୍କେ ମୁଇଁ କାଲି ଯେତେବେଳେ ୱାଟର ଲଗିଂ ହେଇଯାଇଥିଲା ଅଲରେଡ଼ି ଜଣେଇଥିଲି, କିନ୍ତୁ ଆମର ଇ ଜାଗା ଏବାର କଣ୍ଡିସନ୍ ନେଇଥାଇ। ଆଜି ସକାଳୁ ସେ ଆସିଲେ ଆଉ ଫଟୋ ଫୁଟା ଉଠେଇକିନା ନେଇଛନ୍।
ଭଉଣୀ, ତମର ନା?
ସୋନାଲି ବେହେରା।
ଆଉ କେଉଁଠି କାମ କରୁଥିଲେ, କେମିତି ବର୍ଷାରେ କେମିତି ବାହାରି ପାରିଲେ, କେତେ କ୍ଷତି ହେଇଛି ଟିକେ କହିଲେ?
ମଧୁ ମିଶ୍ର ଆଜ୍ଞାଙ୍କ ଫାର୍ମରେ କାମ କରୁଥିଲୁ। 3 ବର୍ଷ ହେଇଗଲାଣି କାମ କରିବାଟା। ଏଇଟା ପହିଲା ଥର ଦେଖିବାକୁ ମିଳୁଛି ନା ଏମିତି ପାଣି ଆସୁଛି। ବହୁତ ଉଚ୍ଚାଥି ପାଣି ଆସୁଥିଲା ନା। କାଲି ମୋର ହଜବେଣ୍ଡକୁ ଏଠି ଭସେଇ ନେଇଥିଲା ନା ବି। ବହୁତ କଷ୍ଟେ ମଷ୍ଟେ ଆମେ ବାହାରିଛୁ ନା। ଏଇ ପାଖେ ଆଜ୍ଞା ରେସ୍କ୍ୟୁ ବାଲାକୁ ଫୋନ୍ କରିଦେଇଥିଲେ, ତା ଭିତରେ ଆସିଥିଲେ ନା, ବହୁତ ପିଲା ଆସିଥିଲେ ଆମକୁ ବଞ୍ଚେଇବା ଲାଗି ବୋଲେ ଆମର ଜୀବନ ବଞ୍ଚିକରି ଆମେ ଆସିଛୁ ନା।
ଆଉ କ'ଣ କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି ନା, ମାଲିକର ବହୁତ କ୍ଷତି ହେଇଯାଇଛି। ସେ ଫାର୍ମ ଭାଙ୍ଗି ଯାଇଛି। ସେ ନୂଆ ଫାର୍ମ ଭିତରେ ପାଣି ବହୁତ ପଶି ଯାଇଥିଲା, ବହୁତ ଜିନିଷ ଭସେଇ ନେଇଛି।
କୁକୁଡ଼ା କେତେ ଥିଲେ?
35,000, 36,000 ଗୋଟେ ଥିଲେ ନା।
ଏବେ ତୁମେ ସୁରକ୍ଷିତ ଅଛ?
ହଁ।
ଘଟଣା ଘଟିଲା କହିଲେ, ସେଦିନ ବର୍ଷା କେମିତି ପାଣି କେମିତି ହେଲା, କୁଡ଼ା?
ପାଣି ଆଜ୍ଞା ବହୁତ ଜୋରେ ଆସିଗଲା। 6 ବଜେନୁ ଏତ୍କି ପାଏନ୍ ଆସିଲା ଯେ ଆରୁ ଧର୍ସକଲେ ଏନୁ ବାହାରିଛୁ ନା। ଏତ୍କି ଏତ୍କି ପାଏନ୍ ଯେ ସବୁ ଭାସିଗଲା ନା ଏନୁ।
କାଣା କାଣା ଥିଲେ ସେ?
ସବୁ କୁକୁଡ଼ା ଫୁକୁଡ଼ା ସବୁ ଭାସିଗଲେ। ଆରୁ ଆମେ ତ ଷ୍ଟାଫ୍ ମାନେ ଧର୍ସକଲେ ଏନୁ ବାହାରୁଛୁ ନା।
କେତେ କୁକୁଡ଼ା ବାହାରୁଥିଲେ?
କୁକୁଡ଼ା 33,000 କୁକୁଡ଼ା ଥିଲେ।
ସବୁ ମରିଯାଇଛି?
ସବୁ ମରିଗଲେ।
ଆଉ ଭାଙ୍ଗି ଯାଇଛି?
ଭାଙ୍ଗିଛି, କୁଲିଂ ପ୍ୟାଡ୍ ସାଇଡ଼୍ ସାଇଡ଼୍ ସବୁ ସାଇଡ଼୍ ସାମ୍ନା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ରୋଡ଼ ବର୍ବାଦ ହେଇଯାଇଛି ନା।
କେତେ ଫୁଟ ପାଣି ଥିଲା?
ପାଣି କମ୍ ସେ କମ୍ 6 ଫୁଟ ଉପରେ ପାଣି ଥିଲା।
କେତେ କଷ୍ଟରେ ବାହାରିଲ?
ବହୁତ କଷ୍ଟରେ ବାହାରିଛି ଆଜ୍ଞା। ଏଇଟା ପରେ ମୋରଟା 2.5 ବର୍ଷ ହେଇଗଲା।
ତ ଏଇଭଳିଆ ସିଚୁଏସନ୍ କେବେ ଦେଖିଥିଲ ଆଗରୁ?
ନି ଦେଖବାର୍, ଏଇଛନ୍ ପହିଲା ଏଇଟା ଦେଖିଲୁ ନା। 2.5 ବର୍ଷ ନା, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ ନା।
ତ କହିଛୁ।